20-25 ବର୍ଷ ହେଲା ଏଠି କାର୍ଯ୍ୟରତ ଅଛନ୍ତି ଏବଂ କିଏ ଝାଡ଼ୁଦାର ଅଛି ତ କିଏ ଆପଣଙ୍କର କମ୍ପ୍ୟୁଟର ଚଲାଉଛନ୍ତି, କିଏ ଆଇବି ମେଣ୍ଟେନାନ୍ସ କରୁଛନ୍ତି। ଏଭଳି ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ 3 ମାସର ଦରମା ଦିଆଯାଇନି। R&B office practically ଏଇମାନଙ୍କ ଦ୍ୱାରା ଚାଲୁଥିଲା। ଜୟପୁର R&B office ଏଇମାନଙ୍କ ଦ୍ୱାରା ଚାଲୁଥିଲା ଏବଂ ସାରା ଓଡ଼ିଶାରେ ଇଏ ବ୍ୟବସ୍ଥା ରହିଛି। ଆଜି ନୁହେଁ, ଦୀର୍ଘ 20-25 ବର୍ଷ ହେଲା ଏଭଳି କିଛି ଅସ୍ଥାୟୀ କର୍ମଚାରୀ ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ R&B ଅଫିସରେ କାର୍ଯ୍ୟରତ ଅଛନ୍ତି। ଏବଂ ଆପଣ ଦେଖିବେ, ଇରିଗେସନ୍ ଅଫିସରେ ବି, ଆପଣଙ୍କର ଅନ୍ୟାନ୍ୟ ଅଫିସରେ ବି, ପ୍ରାୟ ସମସ୍ତ ଅଫିସରେ ଏଭଳି କିଛି ଅସ୍ଥାୟୀ କର୍ମଚାରୀ ରହିଥାନ୍ତି। ଏବଂ ଜୟପୁର PWD ଅଫିସରେ ବି ଦୀର୍ଘ 25 ବର୍ଷ ହେଲା ଏ ଅସ୍ଥାୟୀ କର୍ମଚାରୀ ଅଛନ୍ତି। ହଠାତ୍ ତାଙ୍କର 3 ମାସର ଦରମା ବନ୍ଦ କରିଦିଆଗଲା। ସେମାନେ କାକୁତି ମିନତି ହେବା ପରେ ବି ସେମାନଙ୍କର ଦରମା ବନ୍ଦ କରିଦିଆଗଲା। ଏବଂ ଆଜି ଆସିକି ଆମେ ଯେଉଁ ଅବସ୍ଥା ଦେଖିଲୁ ଯେ ସେମାନେ ନ ଖାଇ ନ ପିଇକିରି ବସିଛନ୍ତି। ସେମାନେ ଖାଇବା ପାଇଁ ବି ତାଙ୍କ ନିକଟରେ ପଇସା ନାହିଁ, ପରିବାର ପୋଷଣ କରିବା ପାଇଁ ପଇସା ନାହିଁ, ଖାଇବା ପାଇଁ ବି ତାଙ୍କ ନିକଟରେ ପଇସା ନାହିଁ। ଏ ଅବସ୍ଥାରେ ଆମେ ବାଧ୍ୟ ହେଲୁ, ଅପେକ୍ଷାରତ ରହିଲୁ ଯେ କେବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଏସଇ ଆସିବେ, ଏସଇ ଆସିଲା ପରେ ଏଠି ତାଙ୍କ ସହିତ ଆଲୋଚନା କରିବୁ। ବହୁ ସମୟ ଅପେକ୍ଷା କରିବା ପରେ ଦୀର୍ଘ 3 ଘଣ୍ଟା ପରେ ସିଏ ଆସିକି ପହଞ୍ଚିଲେ ଏବଂ ପହଞ୍ଚିବା ପରେ ଯାହା ହଉ ଗୋଟେ ପ୍ରକାର ସେ ରାଜି ହେଇଛନ୍ତି। ଦରମାଟା ଇଆଇସିଙ୍କ ସହିତ କଥାବାର୍ତ୍ତା କରି ସେ ଦରମାଟା, 3 ମାସର ଦରମା ଦେବା ପାଇଁ ବନ୍ଦୋବସ୍ତ କରିବେ, ଏ ଆଶ୍ୱାସନା ଦେଇଛନ୍ତି। ଏବଂ ଭବିଷ୍ୟତ କ'ଣ ହେବ, ଏ ପ୍ରଶ୍ନ ଆମେ ଯେତେବେଳେ କରିଥିଲୁ, ଭବିଷ୍ୟତରେ ଏମାନଙ୍କର କ'ଣ ପ୍ରଶ୍ନ ରହିବ ସେ ବିଷୟରେ ସିଏ ପ୍ରଶ୍ନର ଉତ୍ତର ସିଧାସଳଖ ନଦେଲେ ବି ଆମେ ଏକଥା ତାଙ୍କୁ କହିଛୁ ଯେ ସାରା ଓଡ଼ିଶାରେ ଯେଉଁ ନିୟମ ଲାଗୁ ହେବ, ଯଦି ସାରା ଓଡ଼ିଶାରେ R&B ଅଫିସରେ ଅସ୍ଥାୟୀ କର୍ମଚାରୀ ରହିଛନ୍ତି, ଯେମିତି ରହିଛନ୍ତି, ଯାହା ନିୟମ ତାଙ୍କ ପାଇଁ ଲାଗୁ ହେଉଛି, ଓଡ଼ିଶାର ଜୟପୁରରେ ବି ସେ ନିୟମ ଲାଗୁ କରାଯାଉ। ଜୟପୁର କିଛି ଓଡ଼ିଶା ବାହାରେ ନୁହଁ। ଜୟପୁରର ନିୟମ ଯାହା ଜୟପୁରରେ ନିୟମ ରହିଛି, ସାରା ଓଡ଼ିଶାରେ ଯାହା ନିୟମ ରହିଛି, ସେ ସମସ୍ତ ନିୟମ ନିଶ୍ଚିନ୍ତ ରୂପେ ଜୟପୁରରେ ବି ଲାଗୁ ହେବା ଉଚିତ। ତେଣୁ ଦେଖାଯାଉ କ'ଣ ହେଉଛି, କିନ୍ତୁ ପ୍ରଥମେ ଏମାନେ ଦରମା ପାଆନ୍ତୁ ଏବଂ ଏମାନଙ୍କର ଆଗାମୀ ଦିନର ଭବିଷ୍ୟତ ଇଏ କଥା ଆଉ ଥରେ ସିଏ ଜଣାଇବେ, ଏ କଥା କହିଛନ୍ତି ଏସଇ ମହୋଦୟ। ଯଦି 5-7 ଦିନ ଭିତରେ କିଛି ଜଣାନ୍ତି ଭଲ କଥା, ଅଦରୱାଇଜ୍ ଏମାନେ ତ ଧାରଣାରେ ବସିଛନ୍ତି। ବିଜୁ ଜନତା ଦଳର, ଜୟପୁର ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ବି ଆସିବେ, ଜୟପୁର ବିଜୁ ଜନତା ଦଳର ଭାଇ ଭଉଣୀମାନେ ବି ଆସିବେ, ସେମାନଙ୍କର ଧାରଣାରେ ସାମିଲ ହେବେ ଯଦି ଏମାନଙ୍କ ଉପରେ କିଛି ଅନ୍ୟାୟ ହେବ। କିଛି ଡକୁମେଣ୍ଟ ସେମାନଙ୍କ ନିକଟରେ ନାହିଁ। କିନ୍ତୁ ଆପଣ ଗୋଟେ କଥା ଭାବନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ଏମାନେ 20-25 ବର୍ଷ ହେଲା ଏଇଠି କାର୍ଯ୍ୟ କରୁଛନ୍ତି ଏବଂ କିଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ କିଭଳି ଭାବରେ ତାଙ୍କୁ ପେମେଣ୍ଟ ହେଉଥିଲା, ଏ କଥା ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୁଝୁଥିଲେ। ତେଣୁ ଆମେ ସେ ବିଷୟକୁ ସେ ଭିତରକୁ ଆଉ ବିଶେଷ ଯିବା ପାଇଁ ଚାହୁଁନୁ। ସେମାନଙ୍କୁ କୌଣସି ପ୍ରକାର ଅନ୍ୟାୟ ନ ହେଉ, ତାଙ୍କ ଦରମା ତାଙ୍କୁ ମିଳୁ ଏବଂ ଭବିଷ୍ୟତରେ ବି ସେମାନଙ୍କୁ ଛାଡ଼ିକି R&B office କଥା ପରିକଳ୍ପନା କରାଯାଇପାରିବ ନାହିଁ। ଏଠି କାର୍ଯ୍ୟ ତାଙ୍କୁ ଛାଡ଼ିକିରି କାର୍ଯ୍ୟ ହେଇପାରିବନି। ଆପଣ ଦେଖିବେ କୌଣସି କମ୍ପ୍ୟୁଟର ଚାଲିବ ନାହିଁ, ଏଠି ଝାଡ଼ୁ ଟିକେ ବି ହେଇପାରିବନି। ଆପଣଙ୍କର ଆଇବିରେ ସେ ଆଇବି ଖୋଲା ମୁକୁଳା ହେଇକି ରହିବ ଏବଂ ସେଠି କୌଣସି ପ୍ରକାର ଚୋର ଡକାୟତ ଆସିକି ପଶିବେ ସେ ଆଇବିରେ। ଏବଂ ରାସ୍ତାଘାଟ ଯେଉଁ ସୁପରଭିଜନ କରିବା ପାଇଁ ଏମାନେ ପଠାଉଥିଲେ, ମେଟ୍ ଭଳିଆ ଯେଉଁ କାର୍ଯ୍ୟ କରୁଥିଲେ, ସେ ମେଟ୍ କାର୍ଯ୍ୟ କରିବ କିଏ? ଆପଣ ତ ଏବେ ଦେଖୁଛନ୍ତି R&Bର ରାସ୍ତା ଯେଉଁଭଳି ଭାବରେ ଯନ୍ତ୍ରୀ ନ ଯିବା ଯୋଗୁଁ JE, SDO, R&B, SE, chief engineer କେହି ଗଲେ ନାହିଁ, ଯାହାଫଳରେ ସେ ରାସ୍ତା ବର୍ତ୍ତମାନ ଦବିଗଲା। ନୂଆ ରାସ୍ତା, 2 କିଲୋମିଟର ରାସ୍ତା, ଆପଣମାନେ ହିଁ କହୁଥିଲେ ଜୟନଗର ରାସ୍ତା ଯେଉଁଠି ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ସେ ରାସ୍ତା କୋଉଭଳି ଅବସ୍ଥାରେ ଆସି ପହଞ୍ଚିଛି, ଆପଣମାନେ ହିଁ ନିଜେ ଦେଖେଇଛନ୍ତି। ବ୍ରିଜରେ ବି ଫାଟ ହେଲା। ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି। ମୁଁ ଅନୁରୋଧ କରିବି ସେମାନଙ୍କୁ, ସ୍ଥଗିତ ରଖ, ଏମିତି ଭୋକ ଉପାସ ରହିବା ଠିକ୍ ନୁହଁ, ସ୍ଥଗିତ ରଖ ଏବଂ ଦରମା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସଇ। ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ କରାଯିବ, ସାରା ଓଡ଼ିଶା ପାଇଁ ଯେଉଁ ନିୟମ ଲାଗୁ ହେବ, ଜୟପୁର ପାଇଁ ବି ସେଇ ନିୟମ ଲାଗୁ କରାଯାଉ। ଇଏ ହେଉଛି।